ପଞ୍ଜିକା ଅନୁସାରେ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ତିଥି ଅର୍ଥାତ୍ ପ୍ରଥମା ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ଶାରଦୀୟ ନବରାତ୍ରି ପୂଜା କରାଯାଏ। ଏହି ନବରାତ୍ରି ପୂଜା 9 ଦିନ ଧରି ଚାଲୁଥିବା ବ୍ରତକୁ କୁହାଯାଏ। କିନ୍ତୁ ପରନ୍ତୁ ବନ୍ଧୁ, ଏହି 9 ଦିନକୁ 9ଟି ତିଥି ସହିତ ଯୋଡ଼ାଯାଇ ଦୁର୍ଗା ମାଙ୍କର ନବରୂପକୁ ପୂଜା କରାଯାଏ। ମାଙ୍କର ପ୍ରଥମ ରୂପକୁ ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦ ଅର୍ଥାତ୍ ପ୍ରଥମା ତିଥିରେ ପୂଜା କରାଯାଏ। ସେହିପରି ଦ୍ୱିତୀୟା ତିଥିରେ ମାଙ୍କର ଦ୍ୱିତୀୟ ରୂପକୁ ପୂଜା କରାଯାଏ। ଏହି କ୍ରମରେ ନବମୀ ତିଥିରେ ମାଙ୍କର ନବମ ରୂପକୁ ପୂଜା କରାଯାଏ। ଏହି ନବରାତ୍ରି ପୂଜା କେଉଁ ବର୍ଷ 8 ଦିନ ତ କେଉଁ ବର୍ଷ 9 ଦିନ କିମ୍ବା 10 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଏହାର କାରଣ ତିଥି କ୍ଷୟ ବୃଦ୍ଧି ହେବା ଦ୍ୱାରା ଏପରି ହୋଇଥାଏ। ଏ ବର୍ଷ 2023 ମସିହା ଅକ୍ଟୋବର 15 ତାରିଖ ରବିବାର ଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇ ଠିକ୍ 9 ଦିନ ପର୍ଯ୍ୟନ୍ତ ପାଳନ କରାଯିବ। ତେଣୁ ଅକ୍ଟୋବର 23 ତାରିଖ ସୋମବାର ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଉଛି। ତେବେ ଆସନ୍ତୁ ଜାଣିବା 2023 ମସିହା ଅକ୍ଟୋବର ମାସରେ କେଉଁ ତାରିଖରେ ମାଙ୍କର କେଉଁ ରୂପକୁ ପୂଜା କରାଯିବ। ଅକ୍ଟୋବର 15 ତାରିଖ ରବିବାର ପ୍ରଥମା ତିଥିରେ ମାଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରାଯିବ। 16 ତାରିଖ ସୋମବାର ଦ୍ୱିତୀୟା ତିଥିରେ ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯିବ। 17 ତାରିଖ ମଙ୍ଗଳବାର ତୃତୀୟା ତିଥିରେ ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରାଯିବ। 18 ତାରିଖ ବୁଧବାର ଚତୁର୍ଥୀ ତିଥିରେ କୁଷ୍ମାଣ୍ଡାଙ୍କୁ ପୂଜା କରାଯିବ। 19 ତାରିଖ ଗୁରୁବାର ପଞ୍ଚମୀ ତିଥିରେ ସ୍କନ୍ଦମାତା ରୂପରେ ପୂଜା କରାଯିବ। 20 ତାରିଖ ଶୁକ୍ରବାର ଷଷ୍ଠୀ ତିଥିରେ ମାଙ୍କୁ କାତ୍ୟାୟନୀ ରୂପରେ ପୂଜା କରାଯିବ। 21 ତାରିଖ ଶନିବାର ସପ୍ତମୀ ତିଥିରେ କାଳରାତ୍ରି ଭାବରେ ମାଙ୍କୁ ପୂଜା କରାଯିବ। 22 ତାରିଖ ରବିବାର ଅଷ୍ଟମୀ ତିଥିରେ ମାଙ୍କୁ ମହାଗୌରୀଙ୍କ ରୂପରେ ପୂଜା କରାଯିବ ଏବଂ ଅକ୍ଟୋବର 23 ତାରିଖ ସୋମବାର ନବମୀ ତିଥିରେ ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରାଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।